ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 25 ଦିନ, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଆଜି ଇଂରାଜୀ 8/6/2025, ଆଜି ରବିବାର। ଆଜି ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜିର ତିଥି ଦ୍ୱାଦଶୀ, 7ଟା 18 ଗତେ ତ୍ରୟୋଦଶୀ। ଆଜିର ରାଶି ତୁଳାଚନ୍ଦ୍ର ଏବଂ ଆଜିର ଶ୍ରାଦ୍ଧ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନକ୍ଷତ୍ର ସ୍ୱାତି, ଦିନ 12ଟା 41 ଗତେ ବିଶାଖା। ଆଜିର ଯୋଗ ପରିଘ, ଦିନ 12ଟା 16 ପରେ ଶିବ। ଆଜିର କରଣ ବାଳବ, ସକାଳ 8ଟା ପରେ କୌଳବ, ରାତି 8ଟା 29 ଗତେ ତୈତିକ। ଆଜି ପୁଷ୍କର ଦୋଷ ଦୁଇ ପାଦ ଲାଗିବ ଏବଂ ଦିନ 7ଟା 18 ପରେ ଯାହା ଯଦି ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଏକ ପାଦ ରହିବ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବାଇଗଣ। ଆଜି ଶୁଭକର୍ମ ହେଉଛି ଦିନ 7ଟା 18 ପରେ 12ଟା 41 ମଧ୍ୟରେ ବାଣିଜ୍ୟକରଣ, ଅନ୍ନପ୍ରାଶନ, ନୂତନ ବାହନ କିଣିବା ଏବଂ ନୂତନ ବାହନ ଆରୋହଣ। ବର୍ତ୍ତମାନ ଆପଣ ତ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ, ଏବେ ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି 1 1 2 1 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ହେଉଛି ଘାତବାର। ତେଣୁ ଆଜି ଆପଣ ଯଦି କୌଣସି ଦୂରଯାତ୍ରା କରୁଥାନ୍ତି, ତାହେଲେ ଆପଣ ହନୁମାନଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଛିଟା ଭଲ ଫଳ ମିଳିପାରେ। କିନ୍ତୁ ଦୂରଯାତ୍ରାରୁ ଯଥାସମ୍ଭବ ଦୂରେଇ ରହିବା ଜରୁରୀ। ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ସୁଖ ଏବଂ ସୌଭାଗ୍ୟର ଦିନ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ପାରିବାରିକ ସୁଖ ପାଇବେ, କାର୍ଯ୍ୟାଳୟ ଆପଣଙ୍କର ପାଇଁ ବେଶ ପ୍ରୀତିପଦ ହେବ, ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ, ସମାଜରେ ପ୍ରତିପତ୍ତି ବଢ଼ିବ, ପଡ଼ୋଶୀଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା ହେବ ଏବଂ ଆଜି ଆପଣଙ୍କର କିଛି ଅର୍ଥଲାଭ ହୋଇପାରେ। ଯଦି କାହା ପାଖେ ବକେୟା ଅର୍ଥ ଥାଏ, ତାହେଲେ ଆଜି ଆପଣ ମଧ୍ୟ ସେହି ଟଙ୍କା ଆଦାୟ କରିବାରେ ସକ୍ଷମ ହେବେ। ବର୍ତ୍ତମାନ ବୃଷ ରାଶି। ବୃଷ ରାଶି 3 2 4 2 5 2, ଆଜି ଆପଣଙ୍କର ନିଜ କର୍ମ ଅନୁସାରେ ଫଳ ପାଇବେ, କିନ୍ତୁ ଆପଣଙ୍କ ଆଜି ଶତ୍ରୁ ହାନି ହେବ ଏବଂ ନୂତନ ବନ୍ଧୁତା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ପାଇଁ ସୁଖାଦ୍ୟ ପ୍ରାପ୍ତି ହେବ, ବସନ ଭୂଷଣ ମଧ୍ୟ ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର କାର୍ଯ୍ୟାଳୟ ଭଲ ରହିବ ଆଉ ବ୍ୟବସାୟରେ ଆର୍ଥିକ ଲାଭ ହେବ। ପାଖ ପଡ଼ୋଶୀ ସମାଜରେ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। ଦିନଟି ଆଜି ଆପଣଙ୍କ ପାଇଁ ଆଜି ବେଶ ପ୍ରୀତିପଦ ରହିବ। ବର୍ତ୍ତମାନ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଆଜି ଆପଣଙ୍କର ସକାଳ 7ଟା 18 ମଧ୍ୟରେ ଘାତ ତିଥି ରହୁଥିବାରୁ ଏବଂ 12ଟା 41 ପରେ ଘାତ ନକ୍ଷତ୍ର ରହୁଥିବାରୁ ଆପଣ ସେ ସମୟ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। ଏବଂ ଆପଣଙ୍କର ଅପରପକ୍ଷରେ ଆଜି ଆପଣଙ୍କର ବୃଥା ଅର୍ଥବ୍ୟୟ ହେବ, ବୃଥା ଭ୍ରମଣ କରିବେ ଏବଂ ଆଜି ଆପଣଙ୍କର ସନ୍ତାନମାନେ ବିଶୃଙ୍ଖଳିତ ଆଚରଣ ଆପଣ ମନକୁ ଅଧିକ କଷ୍ଟ ଦେବ। ଆଜି ଆପଣଙ୍କର କୌଣସି ପ୍ରକାର ବା କୌଣସି ପରିସ୍ଥିତିରେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ଅର୍ଥ ଲଗାଣ କରନ୍ତୁ ନାହିଁ। ଏବଂ ଆପଣଙ୍କର ଯଦି କାହା ଉପରେ ବକେୟା ଅର୍ଥ ଥାଏ, ଆଜି ମଧ୍ୟ ତାହା ପାଇବା ପାଇଁ ଆଶା କରନ୍ତୁ ନାହିଁ। ଆଜି ଆପଣଙ୍କର ଦିନଟିକୁ ସେତେ ଭଲରେ କଟୁ ନଥିବାରୁ ଆପଣ ଆଜି ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶି ହେଉଛି 7 4 8 4 9 4, ଏହି ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳ 7ଟା 18 ମଧ୍ୟରେ ଘାତ ତିଥି ଥିବାରୁ ଆପଣ ଆଜି କୌଣସି ଦୂରଯାତ୍ରା ସେ ସମୟରେ କରନ୍ତୁ ନାହିଁ। ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ 7ଟା 18 ପରେ କରନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଶିବଙ୍କୁ ଆରାଧନା କରି ଶିବଙ୍କ ପାଇଁ ଜଳଦାନ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର କଳହ, ମାନ ଅପମାନ ସମ୍ଭାବନା ରହିଥିବାରୁ ଆପଣ ନିଜ ବାକ୍ସଂଯମତା ରକ୍ଷା କରନ୍ତୁ, ହାଟେ ମାପି ଚାଖେଣ୍ଡେ ଚାଲିଲା ଭଳି ରୁହନ୍ତୁ। ନହେଲେ ଆଜି ଆପଣଙ୍କର ସମସ୍ତ ସାଙ୍ଗେ ବିରୋଧୀ ଭାବ ହେବ ଆଉ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ସାଙ୍ଗରେ, ପାଖ ପଡ଼ୋଶୀ ସମାଜ ସାଙ୍ଗରେ ଆପଣଙ୍କର ଆଜି କଳହର ସମ୍ଭାବନା ରହିଥିବାରୁ ଆପଣ ଆଜି ନିଜକୁ ସଂଯତ କରି ଚଳିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5 ଏବଂ 12 5, ଆପଣଙ୍କର ମଧ୍ୟ 7ଟା 18 ମଧ୍ୟେ ଘାତ ତିଥି ରହିଥିବାରୁ ସେ ସମୟରେ ଆପଣ ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ନମସ୍କାର କରି ଆପଣଙ୍କ ଯାତ୍ରା ଆରମ୍ଭ କଲେ ତାହା କିଛି ମାତ୍ରାରେ ଶୁଭ ଫଳଦାୟକ ହେବ। କିନ୍ତୁ ଅପରପକ୍ଷରେ 7ଟା 18 ପରେ ଆପଣଙ୍କ ପାଇଁ ଆଜି ସୌଭାଗ୍ୟ ଅପେକ୍ଷା କରିଛି। ଆଜି ଆପଣ ଉପସ୍ଥିତ ଅଧିକାରୀଙ୍କ ସଙ୍ଗେ ସମ୍ପର୍କ ବଢ଼ିବ, ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ସାଙ୍ଗେ ମଧ୍ୟ ସମ୍ପର୍କ ବଢ଼ିବ। ପାଖ ପଡ଼ୋଶୀ, ସମାଜ, ସହକର୍ମୀ, ବନ୍ଧୁବାନ୍ଧବ ସାଙ୍ଗେ ଆଜି ଆପଣଙ୍କର ଅତି ସୁଖରେ ଦିନଟି ଅତିବାହିତ ହେଇଯିବ। ସୁଖାଦ୍ୟ ପାଇବେ ଏବଂ ବସ୍ତ୍ର ଆଭୂଷଣ ଲାଭର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣ ସଂସ୍ଥା ସାଙ୍ଗେ ଟଙ୍କା ବ୍ୟୟ କରିବାର ଥାଏ, ତାହେଲେ ତାହା 7ଟା 18 ପରେ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶି 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ସେତେ ଭଲ ନହେଲେ ବି ମନ୍ଦ ନୁହଁ। ମନରେ ବ୍ୟାକୁଳତା ରହିବ, କୌଣସି କାର୍ଯ୍ୟ ଆପଣ ସମ୍ପାଦନା କରିପାରିବେ ନାହିଁ। କିନ୍ତୁ ଆପଣଙ୍କ ନିଜର ଆୟ ଛାଡ଼ି ଅନ୍ୟ ଦିଗ ଆପଣ କିଛି ଆୟ କରିବେ। ପାରିବାରିକ ସୁଖ ରହିବ, ବନ୍ଧୁବର୍ଗରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ସମାଜରେ ଆପଣଙ୍କ ଅବସ୍ଥା ପୂର୍ବବତ ରହିବ। ଆପଣଙ୍କର ଦିନଟି ଆଜି ମିଶ୍ରିତ ଫଳ ଦେବ। ତୁଳା ରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଜି କୌଣସି ନୂତନ କାର୍ଯ୍ୟ କରିବାର ଥିଲେ ଆଜି ତାହା ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ଏବଂ ସର୍ବୋପରି ଆଜି ଆପଣଙ୍କର ସୁଖାଦ୍ୟ ପ୍ରାପ୍ତି ସହ ବନ୍ଧୁ ମିଳନ, ଶୁଭକର୍ମରେ ଯୋଗଦାନ ଆଦି ନାନାଦି ସୁଖ ଆପଣ ଲାଭ କରିବେ। ଆଜି ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଯଦି କୌଣସି ଜାଗାରେ ଟଙ୍କା ଲଗାଣ କରିବାର ଥାଏ, ତାହେଲେ ତାହା ଆଜି ଶୁଦ୍ଧ ଶୁଭ ଦେଖି ଲଗାଣ କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବିଛା ରାଶି। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥା ଅର୍ଥ ବ୍ୟୟ ହେଇଯିବ। ଆପଣ କୌଣସି କାର୍ଯ୍ୟ ଆଜି ଆପଣ ସଫଳ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଆଜି ବାଧା ଲାଗି ରହିବ। ତେଣୁ ଯଦି ଆଜି ଆପଣ ହନୁମାନଙ୍କର ଆରାଧନା କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। କିନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାର ଅର୍ଥ ଲଗାଣ ସଂସ୍ଥା ପାଖରେ ପଇସା ଦିଅନ୍ତୁ ନାହିଁ, ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ। ଆପଣଙ୍କର ଆଜି ମଧ୍ୟ ବାକ୍ ସଂଯମଟା ରକ୍ଷା କରନ୍ତୁ, ନତୁବା ଦାମ୍ପତ୍ୟ କଳହର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 18/9, 19/9, 20/9 ଆଜି ଆପଣଙ୍କର ଦିନ 7ଟା 18 ପରେ ଘାତ ତିଥି ରହୁଥିବାରୁ ଯଦି ଆପଣଙ୍କର ଯାତ୍ରା କରିବା ଥାଏ, ପ୍ରତ୍ୟୁଷ ଯାତ୍ରା କରନ୍ତୁ। 7ଟା 18 ପରେ ଯାତ୍ରା କରୁନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ତାରାଙ୍କର ଆରାଧନା କରନ୍ତୁ। ତାରାଙ୍କ ଆରାଧନା କରି ଯାତ୍ରା ଆରମ୍ଭ କଲେ କିଞ୍ଚିତ ଭଲ ଫଳ ମିଳିପାରେ। ଅପରପକ୍ଷରେ ଆଜି ଆପଣଙ୍କ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ସଫଳ ହେବେ। ଆଜି ଆପଣ ଧନ ଲାଭ ହେବ। ଯଦି ଆପଣଙ୍କର ପୂର୍ବରୁ କାହା ଉପରେ ଟଙ୍କା ବାକି ଥାଏ, ଆଜି ତାହା ମିଳିବାର ସମ୍ଭାବନା ଅଛି। ଆଜି ଆପଣ ନୂତନ ଦ୍ରବ୍ୟ କିଣିବେ ଏବଂ ଆଜି ଆପଣଙ୍କ ପାଇଁ ବହୁତ ଭଲ ସମୟ ଅପେକ୍ଷା କରିଥିବାରୁ ଆପଣ ଯାହା ଚାହୁଁଛନ୍ତି ତାହା ଆଜି ହିଁ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଆଜି ଆପଣ ଯେତିକି କର୍ମ କରିବେ ସେତିକି ଫଳ ପାଇବେ। ଆଜି ଆପଣ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହୋଇପାରନ୍ତି। ସହକର୍ମୀଙ୍କ ସାଙ୍ଗରେ ମାନମନାନ୍ତର ଥିଲେ ତାହା ଦୂରୀଭୂତ ହେବ। ସମାଜରେ ଆପଣଙ୍କ ସ୍ଥାନ ପୂର୍ବବତ ରହିବ, ପାରିବାରିକ ସ୍ଥିତି ପୂର୍ବବତ ରହିବ ଏବଂ ଆପଣଙ୍କର ସନ୍ତାନମାନଙ୍କର ଆଜି ଉନ୍ନତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ସନ୍ଧ୍ୟାରେ କେହି ଜଣେ ଲୋକ ସାକ୍ଷାତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଆଜି ଆପଣଙ୍କର ଦିନ 7ଟା 18 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଟିକେ ସତର୍କତା ସହ ଚଳନ୍ତୁ। ଆଜି ଆପଣଙ୍କ ମନରେ କ୍ଲେଶ ରହିବ, ଶାରୀରିକ ଅସୁସ୍ଥତାର ଅନୁଭବ କରିବେ ଏବଂ ପରିବାରରେ ଜଣେ କେହି ଗୁରୁଜନ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆଜି ଆପଣଙ୍କର ଡାକ୍ତରଖାନା ଯିବାକୁ ପଡ଼ିପାରେ। ଆଜି ଆପଣଙ୍କର ଅର୍ଥ ବ୍ୟୟ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କ ଅବସ୍ଥା ପୂର୍ବବତ ରହିବ। ସାମାଜିକ ସମ୍ମାନ ହାନି ନହେଲେ ମଧ୍ୟ ଉନ୍ନତି କିଛି ହେବ ନାହିଁ। ତେଣୁ ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। ଆବଶ୍ୟକ ପଡ଼ିଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ। ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ଆଜି ଦିନରେ ଆପଣଙ୍କର ବୃଥା କଳହ, ଅପମାନ, ଅପଯଶ ଲାଭ କରିବା ସମ୍ଭାବନା ଅଛି। ବନ୍ଧୁବର୍ଗରେ ଅପ୍ରିୟ ହେବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଭ୍ରାତୃବାଦ ଅତି ତୀବ୍ରତର ହେବ ଏବଂ ଯାହାକି ଆପଣଙ୍କର ବହୁତ କ୍ଷତି କରିବ। ତେଣୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ମା ତାରାଙ୍କ ଆରାଧନା କରନ୍ତୁ ଏବଂ ଯେଉଁ କୌଣସି ଗାଈକୁ ହଳଦିଆ ବର୍ଣ୍ଣର ଚାଉଳ ଖାଇବାକୁ ଦିଅନ୍ତୁ, ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।